ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ାରେ ଜଳକ୍ରୀଡ଼ା ମଣ୍ଡପରେ ଏହି ନୀତି ପାଳିତ ହୋଇଥିଲା। ଉକ୍ତ ଦିନ ଦିବା ଆଲଟ ଲାଗି ଓ ଚନ୍ଦନ ଲାଗି ନୀତି ସରିବା ପରେ ଦକ୍ଷିଣୀ ଘର ଭୋଗ ସରି ଶ୍ରୀ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିଥିଲେ। ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିଥିଲେ। ସେଠାରେ ମହାଜନ ସେବକମାନେ ଦିଅଙ୍କୁ ଜଳକୁଣ୍ଡରେ ବିଜେ କରାଇଥିଲେ। ଏହାପରେ ମୁଦିରସ୍ତ ସେବକଙ୍କ ଦ୍ୱାରା ପ୍ରସାଦ ଲାଗି ଚନ୍ଦନ ପାଣି ପିଚିକାରି ହେବା ପରେ ଶୀତଳ ଭୋଗ ଓ ଶ୍ରୀଅଙ୍ଗ ପୋଛା, ମଇଲମ, ମାଳଫୁଲ ଲାଗି ହୋଇ ବେଶ ବଢ଼ିଥିଲା। ଏହାପରେ ଶ୍ରୀଦେବୀ ରତ୍ନ ସିଂହାସନରେ ବିଜେ କରି ଶ୍ରୀଅଙ୍ଗ ଲାଗି ହୋଇଥିଲେ ଓ ଶ୍ରୀ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ।
ଶ୍ରୀମନ୍ଦିରରେ ସାବିତ୍ରୀ ମନ୍ଦିର ରହିଛନ୍ତି। ସେ ସାବିତ୍ରୀ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ହୋଇଥାନ୍ତି ଓ ସମସ୍ତ ସଧବା ନାରୀମାନେ ତାଙ୍କର ନୂତନ ଶାଢ଼ୀ, ଶଙ୍ଖା ଏବଂ ସିନ୍ଦୁର, କଜଳ ଏସବୁକୁ ନେଇ ମାଆଙ୍କ ପାଖରେ ଲାଗି କରିଥାନ୍ତି। ଓ ବିଶେଷ ଭାବରେ ପତିଙ୍କର ଏଇ ଦିନ ସେବା କରିବାର ଉଦ୍ଦେଶ୍ୟ, ପତିଙ୍କୁ ଗୋଟିଏ ସ୍ଥାନରେ ଠିଆ କରି ପତ୍ନୀମାନେ ତାଙ୍କୁ ପ୍ରଣାମ କରିଥାନ୍ତି, ତାଙ୍କର ପାଦଧୂଳି, ତାଙ୍କର ଆଶୀର୍ବାଦ ନେଇଥାନ୍ତି। ଏହା କରିବା ଦ୍ୱାରା ପରିବାର ସୁଖ ଶାନ୍ତିରେ ରହେ ଏବଂ ପତି ପତ୍ନୀର ଯେଉଁ ସମ୍ପର୍କ, ପ୍ରିୟ ସମ୍ପର୍କ, ତାହାକୁ ବୃଦ୍ଧି ପାଇଥାଏ। ଏହା ହେଉଛି ଆମ ଭାରତୀୟ ସଂସ୍କୃତିର ଏକ ଅନନ୍ୟତା, ଯାହାକି ଆମେ ନାରୀ ଧର୍ମ, ନାରୀ ସେବାର, ଯେଉଁ ନାରୀ ପତି ସେବା କରିବାର ଏକ ପ୍ରାଧାନ୍ୟତାକୁ ସୃଷ୍ଟି କରିଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।